ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିଶା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ। ତ ଆମ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ନୂଆ ଏକ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସବୁ ସରିଲାଣି, ଏବେ ରୋଷେଇ ଷ୍ଟାର୍ଟ ହେବ। ତ ଏବେ ସକାଳୁ ମୁଁ ପ୍ରତିଦିନ ସକାଳୁ କାମ ସରିଲା ପରେ, ଗାଧେଇକି ଆସିଲା ପରେ ଆଗେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇ, ତାପରେ ଯାହା କିଛି ଖାଇବା କଥା ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଖାଏ। ତ ଯାଉଛି ଉଷୁମ ପାଣି କରିବି, ପିଇଦେବି, ତାପରେ ଦେଖିବା କ'ଣ ରୋଷେଇବାସ ହେବ। ତ ଏବେ ବସେଇବି। ଦେଖନ୍ତୁ, ଏ ଫୁଲକୋବି ମାମୁଁ ଆଣିଥିଲେ ସେଦିନ, ତ ସେ ଫୁଲକୋବି ତରକାରୀ ହେବ। ତରକାରୀ ପାଇଁ ଆଳୁ ବସେଇଦେଲି, ଆଳୁଟା ସିଝିଥାଉ। ତ ଇଏ ହେଲା ମୋ ଗରମ ପାଣି। ସକାଳୁ ସକାଳୁ ଶୀତ ଲାଗୁଛି, ଗାଧେଇ ପଡ଼ିଲା ଟିକେ ଗରମ ଲାଗୁଛି, କି ଶୀତ। ଏବେ ସବୁ ପରିବା ଗୁଡ଼ା କାଟିକି ରୋଷେଇ ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି ରୋଷେଇ କରିବା, ରୋଷେଇ ସରିଲା ପରେ ସ୍କୁଲ ଯିବା। ଏଥିରେ ଆମେ ଏବେ ଲୁଣ ଆଉ ହଳଦୀ ପକାଇଦେବା। ଦେଖନ୍ତୁ, ଇଏ ହେବ ଆମର ଏବେ ଆଚାରି ବାଇଗଣ ପାଇଁ ପ୍ରସ୍ତୁତ। ତ ବାଇଗଣକୁ ଭଲ ଭାବରେ କାଟିଦେବେ, କାଟିକି ୟା ଭିତରେ ଲୁଣ ହଳଦୀ କରିଦେବେ। ମୁଁ କାଟିକି ଦେଖାଉଛି ଆପଣଙ୍କୁ। ଜଷ୍ଟ ଟିକେ ଟିକେ କାଟିବେ ଧାର।
ଯେଉଁ କାଟିଥିଲେ ତା ଭିତରେ ଆମେ ଲୁଣ ପକାଇବା। ତା ଭିତରେ ଆମେ ଲୁଣ ପକେଇବା। ଏବେ ଆମେ ତେଲରେ ଭାଜିଦେବା।
ଫୁଲକୋବି ତରକାରୀ ରେଡ଼ି ହେଇଗଲାଣି। ଏବେ ଖାଲି ଲାଷ୍ଟରେ ଧନିଆ ପତ୍ର ପକା ହେବ ଆଉ ଓହ୍ଲାଯିବ। ଦେଖନ୍ତୁ, ଟିକିଏ ବି ତେଲ ନାହିଁ ଫୁଲକୋବିରେ, ବହୁତ କମ୍ ତେଲରେ ରୋଷେଇ ହେଇଛି।
ତ ଆଚାରି ବାଇଗଣ ବନା ହେବା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି, ଗୋଟେ ଅଳ୍ପ କିଛି ସୋରିଷ ଆଉ ଅଳ୍ପ କିଛି ମେଥି, ଗୋଟା ମେଥି ଆମେ ପକାଇକି ତାକୁ ସିମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିଦେବେ ଟିକେ। ତାପରେ ତାକୁ ଭାଜି ଦେଇକି ତାର ଗୁଣ୍ଡ କରିଦେବେ। ତାର ଗୁଣ୍ଡ କରିକି ତାର ମସଲାର ବନେଇ ନେବେ, ଯେଉଁଟାକି ଆମେ ୟୁଜ୍ କରିବା ଆଚାରି ବାଇଗଣ ପାଇଁ। ତ ତାକୁ ଭଲ ଭାବରେ କୁଟିକି ତା'ର ପାଉଡ଼ର ବନେଇ ନେବେ। ତାକୁ ବନେଇ ନେଇକି ସାଇଡ଼୍ରେ ରଖିଦେବେ।
ଏବେ କଢ଼ାରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ଜିରା ପକାଇବା। ଜିରା ଫୁଟିଗଲା ପରେ ୟାପରେ ଆମେ ପିଆଜ ପକାଇବା। ବଡ଼ କଟା ପିଆଜ ଗୋଟେ ପକାଇବେ। ତ ପିଆଜକୁ କିଛି ସମୟ ଭାଜି ନେବେ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମେ ୟା ଦେହରେ ଆଡ଼୍ କରିବା। ତ ଆଡ଼୍ କରିକି ଭଲ ଭାବେ ମସଲାକୁ କିଛି ସମୟ ତାକୁ କଷିଦେବେ। ମସଲା କଷି ହେଇ ଆସିଲା ପରେ ଏଥିରେ ଆମେ 2ଟା ଟମାଟୋ, ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟୋକୁ ଆଡ଼୍ କରିବା। ତ ଟମାଟୋକୁ ପକାଇକି ଭଲ ଭାବରେ କଷି ନେବା। ଟମାଟୋ ଟିକିଏ କଷି ହେଇ ଆସିଲା ପରେ ଏଥିରେ ଆମେ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ହଳଦୀ, 1 ଚାମଚ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା।
ତାକୁ କିଛି ସମୟ ପାଇଁ କଷିବେ ଆଉ ଟିକେ ହାଲକା ହାଲକା ପାଣି ଦେବେ। ଜିରା ଭଲ ଭାବରେ ମସଲାକୁ କଷିଦେବେ। ଯେଉଁମାନେ ବାଇଗଣକୁ ଭଲ ପାଆନ୍ତି ବାଇଗଣକୁ ଖାଇବାକୁ, ତ ସେଇମାନେ ଏଇ ରେସିପି ବନେଇକି ଖାଆନ୍ତୁ, ଭଲ ଲାଗିବ। ଆଉ ସେ ବାଇଗଣକୁ ମୁଁ ଭାଜିକି କଲି, ଆପଣ ଛାଣିକି ମଧ୍ୟ କରିପାରିବେ। ତା ଭିତରେ ଲୁଣ, ହଳଦୀ ମଧ୍ୟ ଟିକେ ଦେଇପାରିବେ। ମୁଁ ଦେଇନି, ଉପରେ ହଳଦୀ ପକେଇଲି। ଆପଣ ଦେଇକି ତାକୁ ବାଇଗଣକୁ ଛାଣିବେ, ଛାଣିକି ଆପଣ ବନେଇ ପାରିବେ। ଯଦି କମ୍ କରି ଖାଇବାକୁ ଚାହୁଁଛନ୍ତି, ସେ ଭାଜିକି ବନେଇବେ। ଆଉ ମସଲା ଶୁଖି ଆସିଲେ ହାଲକା ଟିକେ ପାଣି ଦେଇକି କଷିବେ। ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେତେ ପର୍ଯ୍ୟନ୍ତ କଷି ମାନେ ତେଲ ଛାଡ଼ିଲା ମାନେ ମସଲାରୁ ଜାଣିବେ ମସଲା ପୁରା ଭଲ ଭାବରେ କଷା ହୋଇଯାଇଛି। ତ ଆମର ଆଉ ଟିକେ କଷି ହେବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ତ ଏବେ ଆମେ ଆଉ ପାଣି ଆଡ଼୍ କରିବା। ଏଥିରେ ପାଣି ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିକି ଫୁଟିବା ପାଇଁ ତାକୁ ଛାଡ଼ିଦେବେ। ଏବେ ବାଇଗଣକୁ ଆମେ ତା ଦେହରେ ଛାଡ଼ିଦେବା। ଏବେ ଯେଉଁ ଗୁଣ୍ଡ କରିଥିଲା ଆମେ, ସେ ଗୁଣ୍ଡ ଗୁଡ଼ା ପକାଇଦେବା।
ତାପରେ ଏଥିରେ ହାଲକା ଟିକେ ଲେମ୍ବୁ ବା ଭିନେଗାର ଆପଣ ଆଡ଼୍ କରିବେ, ତାର ଯେମିତି ଟିକେ ଖଟା ଟେଷ୍ଟ ପାଇଁ। ତ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବା। ଆଡ଼୍ କରିକି ଆମେ ଏବେ ତା ଗ୍ୟାସ୍କୁ ବନ୍ଦ କରିକି ତାକୁ ବାହାର କରିନେବା, କାହିଁକିନା ଆମର ପ୍ରସ୍ତୁତ ହେଇଗଲା ଆମର ଆଚାରି ବାଇଗଣ। ତ ରେସିପିଟାକୁ ଆପଣ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ମୁଁ ଯାଇଛି ମୋର ମସଲା ମ୍ୟାଗି, ଭେଜିଟେବୁଲ୍ ମ୍ୟାଗି ବନେଇବି, କାହିଁକିନା ସେ ହଜବେଣ୍ଡଙ୍କ ବ୍ରେକଫାଷ୍ଟରେ ଖାଇବେ ଭେଜିଟେବୁଲ୍ ମ୍ୟାଗି। ଭେଜିଟେବୁଲ୍ ମ୍ୟାଗି ବନେଇକି ତାଙ୍କୁ ଦେବି। ତରକାରୀ ବି ମୋର ହେଇଯାଇଛି, ମାଛ ଚଡ଼ଚଡ଼ି ହେଇଯାଇଛି, ସବୁ ସରିଯାଇଛି। ଦେଖନ୍ତୁ, ମାର୍କେଟରୁ କାଲି ସବୁ କ'ଣ ଆଣିଛୁ ଯାଇକି, କାହିଁକିନା ଆମ ପାଖରେ 2ଟା କୁପନ୍ ଥିଲା ଟ୍ରେଣ୍ଡସର, ତ ଲାଷ୍ଟ ଡେଟ୍ ଥିଲା, ତ ଆଜି ଯାଇକି ଆମେ ନେଇ ଆସିଲୁ।
ମୋର କୁର୍ତ୍ତୀ ଆଉ ତାଙ୍କର ଗୋଟେ ଟି ସାର୍ଟ ଏମିତି ହେଇକି ନେଇ ଆସିଲୁ। ଦେଖନ୍ତୁ, ମୋର ଦୁଇଟା କୁର୍ତ୍ତୀ ଆଉ ବେଶୀ ଭଲ ନଥିଲା, ତ ଏତିକି ଆଣିଲୁ।
ତ 2ଟା କୁପନ୍ ମିଳିଥିଲା ଆମକୁ, ଆଜି ଥିଲା ତାର ଲାଷ୍ଟ ଡେଟ୍, ତ ସେଥିପାଇଁ ଆମେ ଯାଇ କୁପନ୍ ୟୁଜ୍ କରିକି ଜିନିଷ ନେଇ ଆସିଲୁ। ଆଉ
ସନ୍ଧ୍ୟାବେଳେ ଆମର ଆଜି ବନାଯିବ ଚଣା ମଟର ଚଟପଟି। ତ ଚଣା ମଟରକୁ 5 ଘଣ୍ଟା ଖଣ୍ଡେ ପାଣିରେ ଭିଜେଇ ଦେବେ। ତାପରେ ତାକୁ ଲୁଣ ଆଉ ହଳଦୀ ପକାଇକି ତାକୁ 2ଟା ସିଟି ପର୍ଯ୍ୟନ୍ତ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇ ଦେବେ। ତ ସିଝେଇ ଦେଇକି ତାକୁ ବାହାର କରିଦେବେ। ସିଝିଗଲା ପରେ ତାକୁ ଭଲ ଭାବରେ ତାକୁ ଛାଣି ନେବେ। ଦେଖନ୍ତୁ, ଚଟପଟି ପାଇଁ ମୁଁ କାଟି ନେଇଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ ଟମାଟୋ। ଆଉ ଏପଟେ ବି ପିଆଜ କଟା ହେଇଯାଇଛି। ଆଜି ଆମର ବନାଯିବ କୋଲକାତା ବିରିୟାନୀ। ଚିକେନ୍ ବି ମ୍ୟାରିନେଟ୍ ହେଇକି ରହିଛି ସକାଳୁ। ଆଉ ତ କୋଲକାତା ବିରିୟାନୀ ଦିଅର ବନେଇବେ ଆମର। ଏବେ ଆଳୁ ପଡ଼ୁଛି, କାହିଁକିନା କୋଲକାତା ବିରିୟାନୀରେ ଆଳୁ ପଡ଼ିବ। ତ ଆଳୁକୁ ବର୍ତ୍ତମାନ ସିଝାଯିବ। ଏପଟେ ମମି ଚଟପଟି ବନେଇବେ। ତ ଚଟପଟି ପାଇଁ ଦେଖନ୍ତୁ, ସିଝେଇ ଦେଇକି ମୁଁ ଛାଣି ଦେଇଛି। ସିଏ ଏବେ କ'ଣ ତେଲକୁ ଗରମ କରିକି ତା ଦେହରେ ତେଲ ଗରମ ହେଇଗଲା ପରେ ତା ଦେହରେ ହାଲକା ଟିକେ ଜିରା ଆଡ଼୍ କରିବେ।
କୋଲକାତା ବିରିୟାନୀ ହବ ଆଜି, ଆଳୁ ପଡ଼ିକି, ଆଳୁ ପଡ଼ି।
ହଁ, ବିରିୟାନୀ ତ ଆଳୁ ପଡ଼ି।
କୋଲକାତା ବିରିୟାନୀ ଆଳୁ ପଡ଼ା, ଆଉ କୋଉଠି ପଡ଼ିବ?
ଆଉ ଓଡ଼ିଶା ବିରିୟାନୀ?
ଓଡ଼ିଶାର ବିରିୟାନୀ ଅଛି ନା?
କିଛି ନାହିଁ।
କଟକ ଷ୍ଟାଇଲ ଅଛି।
କଟକ ଷ୍ଟାଇଲ ବିରିୟାନୀ।
ହାଇଦ୍ରାବାଦ ଆଉ କଲିକତା ମିଶା।
ଆଳୁ ଅଛି।
କେତେ ଲଙ୍କା?
ତିନିଟା।
ମା, ରାଗ।
ଏଇ କଞ୍ଚା ଲଙ୍କା ଖାଇଥିଲେ ନା ଆପଣ ରାଗ?
ଏ ନା, ମୁଁ ସେ ଲଙ୍କା ଖାଇଥିଲି, ଏ ଲଙ୍କା ଖାଇନି। ଲଙ୍କା ଖାଇଛି ଧରିକି, ଲଙ୍କାକୁ ଦେଖିଲେ ରାଗ ଲାଗୁଛି, ମୁଁ ଖାଇବି।
ଲଙ୍କା ନାଲି ଆମ ଗଛ ଲଗା କିନ୍ତୁ ଚୁଇଁ ଚୁଇଁ, କିନ୍ତୁ ବହୁତ ରାଗ। ସେ ଯୋଉ ପଛ ବାପା ଲଗେଇଥିଲେ ଘରେ ଯୋଉ ଗଛ, ବାଇଗଣ ଗଛ, ଲଙ୍କା ଗଛ ଲଗାଇଥିଲେ ନା? ମୁଁ ଭାବୁଛି ଯେ ସେଇ ଲଙ୍କା ଗଛ।
ସବୁ ମଗେଇଥିଲି।
ଫାଷ୍ଟ ଜିରା, ତାପରେ ଲଙ୍କା, ତାପରେ ପିଆଜ, ତାପରେ ଟମାଟୋ।
ଆଉ ଟିକେ ପିଆଜ ପକେଇବି।
କାଟିଦେବି?
ପକେଇଦେ। ଗରମ ଗରମ ବାମ୍ଫଟାକୁ ନାକକୁ ଯଦି ନେଇନେବୁ, ବହୁତ ହାଲକା ଲାଗୁଛି ମୁଣ୍ଡ।
ହୁଁ, ସେଥିପାଇଁ ଇଏ ବାମ୍ଫଟା ନେଲେ ରିଲାକ୍ସ ଲାଗେନି ନା ଯୋଉ।
ମୁଁ ତ ନେଇପାରେନି ସେ ବାମ୍ଫ, ମତେ ଟିକେ ଭିତରେ ଭିତରେ ମୁଁ ଏଇ ଯୋଉ ଗରମ ଚା ଏସବୁ ବାମ୍ଫ ଦେଇଦିଏ। ଏଟା ଏତେ ଜୋର ବିନ୍ଧିଲା, ବାପା କାଲି କଦଳୀ ଆଣିଥିଲେ, ମୁଁ ଆଜି କଦଳୀ ଦିଟା।
ଖାଇଦେଲେ? କଦଳୀ ବହୁତ ଶୀଘ୍ର ଥଣ୍ଡା ଧରେ, ମୁଁ ଦେଖିଛି, ସାଙ୍ଗେ ସାଙ୍ଗେ ଖାଇଦବୁ ତଣ୍ଟି ବଥା ହେଇଯିବ।
କଦଳୀ ଦିଟା ଖାଇଦେଲି, ବାପା ଗୋଟେ ଖାଇଲେ ଆଉ ତ ବହୁତ ମିଠା ଲାଗୁଛି, କିନ୍ତୁ ଇଚ୍ଛା ହଉଛି।
ମୁଁ ଖାଇ ଦେଇଛି ତାକୁ।
ମୁଁ କହିଲି ଆଣନି, ବାପା ମନା କରିଥିଲେ, ଫେର ବି ନେଇ ଆସିଛନ୍ତି ସେ। କହିଲେ କେତେ ମାଗିବି ତାକୁ, ଗୋଟେ ମାଗି ତାକୁ ମାଗି ହବନି। ସେଥିପାଇଁ ତାକୁ ଲୋଭରେ ଖାଇଦେ। ବାସ୍, କାଲିଠାରୁ ସକାଳୁ ଉଠିଲେ ମୋ ଦେହ କେମିତି ହେଇଯାଉଛି, ସକାଳୁ ଓଳିଆ ହେଇଗଲାଣି, ସେମିତି ଲାଗୁଛି ଇଏ ସେ।
ନା ନା, ଥଣ୍ଡା କଦଳୀ ଖାଇଦବୁ, ସାଙ୍ଗେ ସାଙ୍ଗେ ଜଣା ପଡିଯିବ, ତଣ୍ଟି ବଥା ହେଇଯିବ।
କେୟାର ନିଏନି, ଏବେ ମୋତେ ପୁରା କେୟାର ନେବାକୁ ପଡୁଛି। କଣ କଲେ ଥଣ୍ଡା ହେଇଯାଉଛି, ଇଏ ହେଇଯାଉଛି। ମୁଁ ଆଗରୁ କେୟାର ନିଏନି।
ଆଗରୁ କେତେ କଣ ଖାଇଦିଅନ୍ତି, ଥଣ୍ଡା।
ଟିକେ ଓଦା ହେଇଗଲେ ମୁଁ ତାକୁ ଚେଞ୍ଜ କରିଦେଉଛି।
ଲଙ୍କା ଗୁଣ୍ଡ ପକେଇବ। ଯେତିକି ଆପଣ ଧଣିଆ ପତ୍ର ୟୁଜ୍ କରିବେ କରିବେ, ଆଉ ଯାହା ବିରିୟାନୀରେ ପଡ଼ିବ। ମୁଁ ଏକାଥରେ ସେ କାଟିଦେବି।
ଚାଟ୍ ମସଲା।
ଚାଟ୍।
ଲୁଣ ବି ଟିକେ ପକା, ଭଲ ଲାଗିବ। ଲେମ୍ବୁ ପଡ଼ିବ ନା।
ଶେଷରେ ଟିକେ ଲେମ୍ବୁ ଟିକେ ନୁହଁ, ଯେମିତି ଆପଣ ଯେଉଁ ଲେମ୍ବୁ ଯେତିକି ଆପଣ ଖାଇବେ ଲେମ୍ବୁ ଖଟା।
ଲଙ୍କାଟା ରାଗ ହେଇଥିବ, ମୋ ହାତଟା ପୋଡୁଛି, ଖାଲି କାଟି ଦେଇଥିଲି।
ଆଉ ତା ଦେହରେ ପଡ଼ିବ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକି ତାକୁ ଓହ୍ଲେଇ ନେବେ।
ଯାହାକୁ ଯାହା ଦରକାର ସେ ପକେଇବେ ଆଉ।
ତ ଫାଇନାଲି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଣା ମଟର ଚଟପଟି। ତ ଇଏ ମୋର, ମୁଁ ଟିକେ ଅଧିକା ଖଟା ଖାଏ, ତେଣୁ ମୋର ଟିକେ ଅଧିକା ଲେମ୍ବୁ ଆଉ ମୁଁ କିଛି ଅଧିକା ଲଙ୍କା ବି ପକାଇଛି ମୋ ପାଇଁ। ତ ଏବେ ସମସ୍ତଙ୍କୁ ଦେଇସାରିଲିଣି, ମୁଁ ଏବେ ଖାଇବି।
ତ ଆସିଗଲା, ଏବେ ଖାଇବା। ଯଦି ସନ୍ଧ୍ୟାବେଳିଆ କିଛି ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି, ତ ଏମିତି ବନେଇକି ଖାଆନ୍ତୁ। ଦେହ ପାଇଁ ବି ବହୁତ ଭଲ ଆଉ ହେଲ୍ଦି ବି, ଚଟପଟି। ଚାଲନ୍ତୁ ଖାଇବା। ମୋର ଟିକେ ଅଧିକା ରାଗ ଆଉ ଲେମ୍ବୁ ଦରକାର, ତେଣୁ ମୁଁ ଟିକେ କଞ୍ଚା ଲଙ୍କା ଟିକେ ଏକ୍ସଟ୍ରା କାଟିକି ପକେଇକି ଆଣିଲି।
ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆମ ଚ୍ୟାନେଲକୁ। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଖାଇବନି? ଥଣ୍ଡା ହେଇଯିବ, ଖାଇଦଉନ।